ତାର ଝାଡ଼ା ହେଲା ଯେ ଝାଡ଼ା 6 ଯାଇছে, ଆସିପାରିଲିନି, ଗାଡ଼ି ଛାଡ଼ିକି ପଳେଇ ଆଇଲା। ଆରେ କେତେ କିଲେ ଫୁଲ ମୁଁ ଟେକିଲା।
ଆରେ ଟୁଲୁ, ଏ ଟିକେ ନବ, ଟିକେ ସାଇଡ୍ ନବ, ଟିକେ ସାଇଡ୍ ହେଇଯାଉନ। ବିକ୍ରମ ଭାଇ, ଆଗକୁ ଆସ, ଅନ୍ ଅଛି, ଆଗକୁ ଆସ।
ସାବିତ୍ରୀ ପ୍ରଧାନଙ୍କ ଅଧୀନରେ ଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ସେ 2.5 ବର୍ଷ ହେବ ଲୋକମାନଙ୍କର ସେବା କରିଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ସାଧାରଣ ନିର୍ବାଚନରେ ତାଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ଦେଇଥିଲେ ଲଢ଼ିବା ପାଇଁ। ତ ସେଇ ସମୟରେ ସେ ରେଜିଗ୍ନେସନ୍ ଦେଇଥିଲେ। ପୁଣି ଆଜି ଯେଉଁ ନିର୍ବାଚନ ହେଉଛି ପଞ୍ଚାୟତ ସମିତିର, ପାଖାପାଖି 16 ଜଣ ସମିତି ସଭ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ଥିଲା କି ସାବିତ୍ରୀ ପ୍ରଧାନ ପୁଣି ଥରେ ପଞ୍ଚାୟତ ସମିତିର ଦାୟିତ୍ୱ ନିଅନ୍ତୁ। ଆଜି ତାହା ମଧ୍ୟ ହେଇଛି। ଆପଣମାନେ ଦେଖୁଥିବେ, ଆମେ 16 ଜଣ ଏଠି ଉପସ୍ଥିତ ଅଛୁ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଏ ଭୋଟ ହେଇଛି। 16 ଜଣ ଉପସ୍ଥିତ ଥିଲୁ, 16 ଜଣ ଯାକ ଆମ ସମର୍ଥନରେ, ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ମତ ଦେଇଛନ୍ତି।
ନିଶ୍ଚିତ ଭାବରେ ସେବା କରିବାକୁ ଆସିଛି, ସେବା କରିବି। ମୋ ଭାପୁରବାସୀଙ୍କ ନିକଟରେ ଚିରଋଣୀ। 16 ଜଣଙ୍କର, 16 ଜଣ, 17 ଜଣ ଥିଲେ, ଏବେ 16 ଜଣ କରିଛନ୍ତି। ସେମିତି କିଛି ନାହିଁ, ଜନମତକୁ ମୁଁ ସମ୍ମାନ ଦିଏ। ଭାପୁରବାସୀ ଯାହା ନିର୍ଣ୍ଣୟ କରିବେ ସେଥିରେ ମୁଁ ଖୁସି ଅଛି। ତାଙ୍କ ସେବା କରିବାକୁ ଆସିଛି, ସେବା କରିବି।